ଆଉ ଯେଉଁମାନଙ୍କର କି ଧରନ୍ତୁ ଆଧାର କାର୍ଡ଼ ନାହିଁ କିମ୍ବା ବ୍ୟାଙ୍କ ସାଙ୍ଗରେ ତାଙ୍କର ଲିଙ୍କ ହେଇନାହିଁ, ତାଙ୍କୁ ବେସିକାଲି କୁହାଯାଉଛି ଯେ ଆପଣମାନେ ସେଇ ଯେଉଁ କେନ୍ଦ୍ରରେ ଏମାନେ ଆସୁଛନ୍ତି, ସେଇ କେନ୍ଦ୍ରରେ ନୂଆ ଆଧାର କରିବା ପାଇଁ ବି, ଆଉ ଧରନ୍ତୁ ଲିଙ୍କ ହେଇନଥିବ, ସେମାନେ ବ୍ୟାଙ୍କରେ ଯାଇକରି ବି ନିଜର ଆଧାର ଲିଙ୍କ କରି ତାପରେ 2-3 ଦିନ, ଯେହେତୁ ପ୍ରୋସେସ୍ ଜଷ୍ଟ ଆରମ୍ଭ ହେଇଛି, ତେଣୁ ପାଇଁ ଇମିଡ଼ିଏଟଲି ତରବରିଆ ଭାବରେ ମାନେ ଗହଳି କରିବାର ବି କିଛି ଆବଶ୍ୟକତା ନାହିଁ। ସୁଭଦ୍ରା ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ ଭୁବନେଶ୍ୱର ସହରରେ ଯାହା କିଛି ପ୍ରିପାରେସନ୍ ଚାଲିଛି ଆଉ ତା ବିଷୟରେ ଷ୍ଟେପ୍ ନିଆହେଉଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ଭୁବନେଶ୍ୱର ସହରରେ ଆମେ ଆନୁମାନିକ ମାନେ 1.5 lakh to 1.7 lakh ପର୍ଯ୍ୟନ୍ତ ହିତାଧିକାରୀ ଆମେ ଅନୁମାନ କରୁଛୁ ବୋଲି ଆମେ ଭାବୁଛୁ। ଆଉ ସେଇ ଅନୁପାତରେ ଆମେ ଫର୍ମ ପ୍ରିଣ୍ଟିଂ ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। ପ୍ରାୟ 1 ଲକ୍ଷ ଫର୍ମ ଅଲରେଡ଼ି ଆମେ ପ୍ରିଣ୍ଟ କରିସାରିଛୁ ଆଉ ପ୍ରାୟ 50,000ରୁ ଅଧିକା ଫର୍ମସ୍ ଅଲରେଡ଼ି ହିତାଧିକାରୀମାନେ ନେଇଯାଇଛନ୍ତି। ଆମେ ପ୍ରାୟ ଆମର 665 ଜାଗାରେ ଫର୍ମ ବାଣ୍ଟିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ୟା ଭିତରେ ଆମର ଯେଉଁ ଜୋନ୍ ଲେଭେଲରେ ଆମର ନର୍ଥ ଜୋନ୍ରେ 42ଟା ଜାଗାରେ, ସାଉଥ୍ ଇଷ୍ଟ ଜୋନ୍ରେ 50 ଜାଗାରେ ଆଉ ସାଉଥ୍ ୱେଷ୍ଟ ଜୋନ୍ରେ 42 ଜାଗାରେ, ଏମିତି ଆମର ଫର୍ମ ବାଣ୍ଟିବା ପାଇଁ ଗୋଟେ ପ୍ଲେସେସ୍ ଆମେ ଆଇଡେଣ୍ଟିଫାଏ କରିଛୁ। ଆଉ ସିମିଲାରଲି ଆମର ତିନିଟା CDPO ଅଛନ୍ତି, ତାଙ୍କ ଲେଭେଲରେ ଯେଉଁ ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ତ ଅଙ୍ଗନବାଡ଼ି ସେଣ୍ଟରରେ ଆମେ ଫର୍ମ ବାଣ୍ଟିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ତ ଯେମିତିକି CDPO 1, ତାଙ୍କ 120ଟା ଅଙ୍ଗନବାଡ଼ି ସେଣ୍ଟର ଅଛି। CDPO 2 ଯେ ଅଛନ୍ତି, ତାଙ୍କର 102ଟା, ଆଉ CDPO 3, ତାଙ୍କର 156 ଅଙ୍ଗନବାଡ଼ି ସେଣ୍ଟର ଅଛି। ସେଇ ସେଣ୍ଟରରେ ଫର୍ମ ବାଣ୍ଟିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସେଇ ସାଙ୍ଗରେ ଆମର କମନ୍ ସର୍ଭିସ୍ ସେଣ୍ଟର ଆଉ ମୋ ସେବା କେନ୍ଦ୍ର ଅଛି, ସେଥିରେ ବି ଆମେ ଫର୍ମ ବାଣ୍ଟିବା ପାଇଁ ବ୍ୟବସ୍ଥା କରିଛୁ। ତ ଆଉ ମେ ବି ଆସନ୍ତା 2-3 ଦିନ ଭିତରେ ପ୍ରାୟ ଫର୍ମ ସବୁ ଜାଗାରେ ପହଞ୍ଚିଯିବ। ତାକୁ ଛାଡ଼ିଦେଲେ ଆମେ ଗୋଟେ ହେଡ଼କ୍ୱାର୍ଟରରେ ଗୋଟେ ଫ୍ୟାସିଲିଟେସନ୍ ସେଣ୍ଟର ଆମେ କରିଛୁ। ତ ସେଠି ଯାହା କିଛି ଲୋକଙ୍କର କହିବା ପାଇଁ, ପଚାରିବା ପାଇଁ ରହୁଛି, ସେମାନେ ପର୍ସନାଲ ଆସିକରି ମିଶୁଛନ୍ତି, ଫର୍ମ ବି ନେଉଛନ୍ତି। ଆମର ଯେଉଁ ହେଲ୍ପଲାଇନ୍ ଅଛି 1929, ସେଥିରେ ବି ଆମେ ଗୁଡ଼ାଏ ଇନକ୍ୱାରିଜ୍ ଆମେ ପାଉଛୁ। ଏଇଟା ହେଲା ଫର୍ମ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ। ଫର୍ମ ଗ୍ରହଣ କରିବା ପାଇଁ ପର୍ ୱାର୍ଡ଼ ଆମର 67 ୱାର୍ଡ଼ସ୍ ଅଛି। ପର୍ ୱାର୍ଡ଼ରେ ଦୁଇଟା ଜାଗାରେ ଆମେ ଗୋଟେ ଆଇଡେଣ୍ଟିଫାଏ କରିଛୁ। ଆଉ ସେଇଠି ସେ ପ୍ରତି ଜାଗାରେ ସେଇ ୱାର୍ଡ଼ର ଯେଉଁ ଏରିଆଜ୍ ଅଛି, କଲୋନୀ ଅଛି, ବସ୍ତି ଅଛି, ରେଜିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଜରିଆରେ ପରିଚାଳିତ ଏରିଆ ଅଛି, ୟାକୁ ଆମେ ତାକୁ ଟ୍ୟାଗ୍ କରିଛୁ। ତ ସେଇ ଏରିଆର ଲୋକ ସେଇ ସେଣ୍ଟରକୁ ଯାଇକରି ଫର୍ମ ତାଙ୍କର ଦେଇକରି ଯେଉଁ ଫର୍ଦର ପ୍ରୋସେସ୍ ଅଛି, ସେଥିରେ ସେମାନେ ଯୋଗ ଦେଇପାରିବେ। ତ ସେଇ ସବୁ ଜାଗାରେ ଆମେ ଲୋକଙ୍କୁ ବସିବା ପାଇଁ ବ୍ୟବସ୍ଥା କରିଛୁ। ସେଥିରେ ପିଇବା ପାନୀୟ ଓ ଅନ୍ୟାନ୍ୟ ସବୁ ସୁବିଧା ଯୋଗାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏ ଫର୍ମ ଆମର ଆଭେଲେବଲ୍ ରହିବ। ଆମେ ଯାହା ଅନୁମାନ କରୁଛୁ, ତାଠୁ ଅଧିକା ଫର୍ମ ଆମେ ପ୍ରିଣ୍ଟ କରୁଛୁ। ତେଣୁ ପାଇଁ ଯଥେଷ୍ଟ ପ୍ରମାଣରେ ଫର୍ମ ସମସ୍ତଙ୍କୁ ଦେବାର ବ୍ୟବସ୍ଥା ଆମେ କରିବୁ। ଯିଏ ବି ନାଗରିକ ଓଡ଼ିଶା ଷ୍ଟେଟ୍ର ଫର୍ମ ନେବା ପାଇଁ ଚାହିଁବ, ଯେଉଁ ବି ସେଣ୍ଟରରୁ, ତାଙ୍କୁ ଫର୍ମ ଦିଆଯିବ। ନାଇଁ, ଆମର ଧରନ୍ତୁ 67 ୱାର୍ଡ଼ ଅଛି, ସେ ପ୍ରତି ୱାର୍ଡ଼ରେ ଦୁଇଟା ଜାଗାରେ ଆମେ ବେନିଫିସିଆରୀଠୁ ଫର୍ମ ନେବା ପାଇଁ ବ୍ୟବସ୍ଥା କରୁଛୁ। ବାଣ୍ଟିବା ପାଇଁ 665 ଜାଗାରେ ବର୍ତ୍ତମାନ ଫର୍ମ ବାଣ୍ଟିବାର କାର୍ଯ୍ୟକ୍ରମ ଚାଲୁ ରହି। ଏବେ ତ 2-3 ଦିନ ହେଇଛି, ଆମର ନଲେଜରେ ତ ସେଭଳି କେଉଁ ଜାଗାରୁ କିଛି ଇନଫର୍ମେସନ୍ ନାହିଁ। ଆଉ ପ୍ରାୟ ଲୋକମାନେ ବହୁତ ସଚେତନ ଅଛନ୍ତି। ସେମାନେ ପ୍ରାୟ ଜାଣିଛନ୍ତି ଯେ ଏଇଟା ଫ୍ରି, ମାନେ ଫର୍ମ ଫ୍ରିରେ ଦିଆହେଉଛି ଆଉ ସେଇଟା ଆଭେଲେବଲ୍, ତାର ଆଭେଲେବିଲିଟି ଏତେ ଯଥେଷ୍ଟ ପ୍ରମାଣରେ ଅଛି ଯେ ଆଉ କାହାକୁ ମାନେ ଫର୍ମ ନେବା ପାଇଁ ପଇସା ଦେବାର ପ୍ରଶ୍ନ ଉଠୁନାହିଁ। ତେବେ ବି ଯଦି ଆମେ ନେସେସରି ପ୍ରିକସନ୍ସ ଆମେ ନେଉଛୁ, ଆମର ସବୁ ଜାଗାରେ ହୋର୍ଡ଼ିଙ୍ଗସ୍ ଆମେ।
ଷ୍ଟାଣ୍ଡି ଇତ୍ୟାଦି ଆମେ ଲଗାଇଛୁ। ଆଉ ଯେତେବେଳେ ଫର୍ମ ନେବା ପାଇଁ ଆସୁଛନ୍ତି, ସେଇ ସମୟରେ ତାଙ୍କୁ କୁହାଯାଉଛି ଯେ ଏଇଥିପାଇଁ ଆପଣମାନେ କାହାକୁ ପଇସା ଦେବେ ନାହିଁ କିମ୍ବା କାହା ସାଙ୍ଗରେ ମାନେ କାହାକୁ ମାନେ କାହାର ପ୍ରଲୋଭନରେ ସେମାନେ ଆଉ ଇଏ କରିବେ ନାହିଁ। ତ ବେସିକାଲି ଫର୍ମ ଦେଲା ପରେ ସେମାନେ ନେଇଯିବେ ଫର୍ମ, ତାକୁ ପୂର୍ଣ୍ଣ କରିବେ। ଆଉ ଯେତେବେଳେ ସେମାନେ ଫର୍ମ ଦେବା ପାଇଁ ଆସିବେ, ସେଇ ସମୟରେ ନିଜର ଆଧାର କାର୍ଡ଼ ନେଇକରି ଆସିବେ। ଆଉ ଆଧାର ବେସିକାଲି ଯେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ୍ ହେଇଯାଇଛି ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ, ତ ତାଙ୍କୁ ସାଙ୍ଗେ ସାଙ୍ଗେ 4-5 ମିନିଟ୍ ଭିତରେ ତାଙ୍କର ଫର୍ମ ଗ୍ରହଣ କରାଯିବ। ଆଉ ସେଥିରେ ଯେଉଁ ଗ୍ରହଣ କରିବାର ପ୍ରୋସେସ୍ ଅଛି, ବହୁତ ସିମ୍ପଲ୍ ଅଛି। ତାଙ୍କର ଗୋଟେ ଫେସ୍ ଇଏଟା ନିଆଯାଉଛି, ସ୍କାନିଂ ହେଉଛି, ମାନେ ଆଇରିସ୍ ସ୍କାନିଂ ହେଉଛି। ଆଉ ତାପରେ ତାଙ୍କ ଫର୍ମଟା ଅପଲୋଡ଼ ହେଉଛି, ତାଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ଦିଆଯାଉଛି। ଆଉ ଯେଉଁମାନଙ୍କର କି ଧରନ୍ତୁ ଆଧାର କାର୍ଡ଼ ନାହିଁ କିମ୍ବା ବ୍ୟାଙ୍କ ସାଙ୍ଗରେ ତାଙ୍କର ଲିଙ୍କ୍ ହେଇନାହିଁ, ତାଙ୍କୁ ବେସିକାଲି କୁହାଯାଉଛି ଯେ ଆପଣମାନେ ସେଇ ଯେଉଁ କେନ୍ଦ୍ରରେ ଏମାନେ ଆସୁଛନ୍ତି, ସେଇ କେନ୍ଦ୍ରରେ ନୂଆ ଆଧାର କରିବା ପାଇଁ ବି, ଆଉ ଧରନ୍ତୁ ଲିଙ୍କ୍ ହେଇନଥିବ, ସେମାନେ ବ୍ୟାଙ୍କରେ ଯାଇକରି ବି ନିଜର ଆଧାର ଲିଙ୍କ୍ କରି ତାପରେ 2-3 ଦିନ, ଯେହେତୁ ପ୍ରୋସେସ୍ ଜଷ୍ଟ ଆରମ୍ଭ ହେଇଛି, ତେଣୁ ପାଇଁ ଇମିଡ଼ିଏଟଲି ତରବରିଆ ଭାବରେ ମାନେ ଗହଳି କରିବାର ବି କିଛି ଆବଶ୍ୟକତା ନାହିଁ। ଆଉ ସେଇଟା ଲୋକମାନଙ୍କୁ ବୁଝାଇବା ପାଇଁ ଆମେ ଚେଷ୍ଟା କରୁଛୁ, ସୋ that ଗୋଟେ ଦିନ ଗୋଟେ ସେଣ୍ଟରରେ ଅଧିକା ଲୋକ ଯେମିତି ଆସିବେ ନାହିଁ। ନାଇଁ, ସେଇଥିପାଇଁ ଆମେ ଧରନ୍ତୁ ଗୋଟେ ଗୋଟେ ସେଣ୍ଟରକୁ କିଛି ବସ୍ତି ଆଉ କିଛି ଏରିଆଟା ଟ୍ୟାଗ୍ କରାହେଇଛି। ଆଉ ଆମେ ବେସିକାଲି ତାକୁ ନେଇକରି ପ୍ଲାନିଂ କରାଯିବ। ଧରନ୍ତୁ ପ୍ରତିଦିନ ଗୋଟେ ସେଣ୍ଟରରେ 80ରୁ 100 ବେନିଫିସିଆରୀ ମାନଙ୍କର ଏନରୋଲମେଣ୍ଟ ହେବ ଗୋଟେ ମସିନ୍ରେ, ତ ସେ ଅନୁପାତରେ ଯେତେ ମସିନ୍ ଲାଗିବ ସେତିକି ଲୋକ ବେସିକାଲି ତାଙ୍କୁ ରେଜିଷ୍ଟରରେ ଚଢ଼ାଇ କରି ଆମେ ସେଇଦିନ ସେ ନମ୍ବରଟା ଫିକ୍ସ କରିବୁ ଆଉ ଅନ୍ୟମାନଙ୍କୁ ନେକ୍ସଟ ଦିନ ଆସିବା ପାଇଁ କହିବୁ। ସେଇ ଅନୁଯାୟୀ ଆମେ ସେଇ ସେଣ୍ଟରରେ ଯେଉଁ ଯେଉଁ ଏରିଆଟା ଟ୍ୟାଗ୍ କରାହେଇଛି, ସେଇ ଏରିଆକୁ ଆକର୍ଡ଼ିଂ ଟୁ ପପୁଲେସନ୍ ଆମେ ଡିଭାଇଡ଼ କରି ସେ ଅନୁଯାୟୀ ଆମେ ପ୍ଲାନିଂ କରିବୁ। ତ ନିଶ୍ଚିତ ଭାବରେ ଏଇଟା ଇନିସିଆଲି ହୁଏତ ଦିନେ 2 ଦିନ ଲୋକମାନେ ବୁଝିବା ପାଇଁ ଟିକେ ତାଙ୍କୁ ସମୟ ଲାଗିବ, ବଟ୍ ଆମେ ଭାବୁଛୁ ଯେ କେଉଁ ପ୍ରକାରର ଅସୁବିଧା କେଉଁଠି ହେବ ନାହିଁ। ଲୋକମାନେ ବି ଶୃଙ୍ଖଳିତ ଭାବରେ ଆସିବେ। ଆମର ଯଥେଷ୍ଟ ପ୍ରମାଣରେ ଆମର ଷ୍ଟାଫ୍ ବି ମୌଜୁଦ ରହିବେ। ଆଉ ଯାହା କିଛି ଅସୁବିଧା ହେବ, we are there to address those issue. ହଁ, ଦେଢ଼ ମାନେ ପ୍ରାୟ 1 lakh form already ଆମର ଡିଷ୍ଟ୍ରିବ୍ୟୁସନରେ ଅଛି। ଆଉ ଦିନେ 2 ଦିନ ଭିତରେ ରେଷ୍ଟ 70,000 ଆମେ କରିବୁ। ଦରକାର ପଡ଼ିଲେ ଆଉ ଆମେ ଛପାଇବୁ। ଅନୁମାନ ସେତିକି 1.7 ଲାଖ ପର୍ଯ୍ୟନ୍ତ ଆମେ କରୁଛୁ। କିନ୍ତୁ ଧରନ୍ତୁ ଯେଉଁମାନେ ଇନଏଲିଜିବଲ୍ ବି ନାହାନ୍ତି, ସେମାନେ ବି ଯଦି ନେଇଯିବେ କିମ୍ବା ବାହାରୁ ଫ୍ଲୋଟିଂ ପପୁଲେସନ୍ ଅଛି, ସେମାନେ ବି ନେଇଯିବେ, ତ କିଛି ଅସୁବିଧା ନାହିଁ। ଆମେ ଯଥେଷ୍ଟ ଫର୍ମ ଆଭେଲେବଲ୍ କରିଦେବୁ।